ଚାଷବାସ କେନ୍ଦ୍ର କରୁଛି ସର୍ବନାଶ। କେନ୍ଦ୍ରକୁ ପ୍ରଶ୍ନ କଲେ ବିଜେଡି ବିଧାୟକ ଅରୁଣ ସାହୁ। 2022 ସୁଦ୍ଧା ସମସ୍ତଙ୍କୁ ଘର ପ୍ରତିଶ୍ରୁତି କୁଆଡ଼େ ଗଲା? ମହାନଦୀ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ଗୃହରେ ଜଳସମ୍ପଦ ମନ୍ତ୍ରୀଙ୍କୁ ବିବୃତ୍ତି ରଖିବାକୁ ବାଚସ୍ପତି ଦେଲେ ରୁଲିଂ। ଓଡ଼ିଶାକୁ ଅଶାନ୍ତି କରୁଛି ବିଜେପି, ବିଜେଡି ବିଧାୟକଙ୍କ ପ୍ରତିବାଦ ପ୍ରଦର୍ଶନ। ରାଜ୍ୟରେ ରହିବ ନାହିଁ ଶିକ୍ଷକ ଅଭାବ। ମୋଟ 53,000 ଶିକ୍ଷକ ନିଯୁକ୍ତି ନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କହିଲେ, 6872 ଉଚ୍ଚ ବିଦ୍ୟାଳୟର ହୋଇଛି ରୂପାନ୍ତର। ମୋ ସ୍କୁଲ ଜରିଆରେ 963 ସ୍କୁଲ ରୂପାନ୍ତର ଜରିଆରେ 2810 ଏବଂ ସମଗ୍ର ଶିକ୍ଷା ଅଭିଯାନରେ ବଢ଼ାଯାଇଛି 200 ଶ୍ରେଣୀଗୃହ। ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ଗର୍ଲଫ୍ରେଣ୍ଡକୁ ଜେରା ପରେ ଖୋଲିଲା ଗୁମର। ଆଜେକ୍ସଙ୍କ ଜୀବନରେ ଥିଲେ ଆଉ ଜଣେ ବାନ୍ଧବୀ। କନଫରେନ୍ସ କଲ୍ରେ ହୋଇଥିଲା କଥା। ବ୍ଲାକମେଲିଂ ଅଭିଯୋଗକୁ ଖଣ୍ଡନ। ସିଡିଆର୍, ଇନଷ୍ଟାଗ୍ରାମ ଓ ମୋବାଇଲକୁ ନେଇ ତନାଘନା କରୁଛି ପୋଲିସ। ବଲାଙ୍ଗୀର ପୋଲିସର ଅପରେସନ କ୍ଲିନ୍। ପୁଣି ଗୁଣ୍ଡାଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଅପରାଧୀ ଚିତ୍ତ ମହାନ୍ତିର ବେଆଇନ ବିବାହ ମଣ୍ଡପ ଉପରେ ଚଢ଼ିଲା ବୁଲଡୋଜର। ଧୂଳିସାତ ହେଲା ଆର୍ଯ୍ୟ ପ୍ୟାଲେସ୍। ହିଟ୍ ଆଣ୍ଡ ରନ୍ ମାମଲାରେ ଜେଲରେ ଅଛି। ଏଯାଏଁ 8 ଜଣଙ୍କ ବିରୋଧରେ ହେଲାଣି ଆକ୍ସନ। ରୁଷ ଓ ଚୀନ ସମ୍ପର୍କରେ ନୂଆ ଯୁଗ। ପାଶ୍ଚାତ୍ୟ ରାଷ୍ଟ୍ର ବିରୋଧରେ ମିଳିତ ସାମ୍ମୁଖ୍ୟ ଗଠନ। ଘୋଷଣାନାମାରେ ବିଶ୍ୱ ନିରାପତ୍ତା ନଷ୍ଟ ଲାଗି ଆମେରିକାକୁ ଦାୟୀ କଲେ ଜିନପିଙ୍ଗ ଓ ପୁଟିନ। ଯୁଦ୍ଧରେ ଯବନିକା ପକାଇବାକୁ ପାଶ୍ଚାତ୍ୟ ରାଷ୍ଟ୍ର ଚାହୁଁନଥିବା ନେଇ ଅଭିଯୋଗ। ଭେଟଘାଟକୁ ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ବିରୋଧ। ଜାପାନ ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନ ବୁଚା ଗସ୍ତକୁ ଐତିହାସିକ କହିଲେ ଜେଲେନ୍ସ୍କି। ବହୁଚର୍ଚ୍ଚିତ ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲା, 11 ଅଭିଯୁକ୍ତଙ୍କୁ ଗୁଜରାଟ ସରକାରଙ୍କ ଖଲାସର ପ୍ରତିବାଦ। ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ ଲାଗି ସହମତି ପ୍ରକାଶ କଲେ ସୁପ୍ରିମକୋର୍ଟ। 2002 ମାର୍ଚ୍ଚ 3ରେ ଅହମ୍ମଦାବାଦ ରନ୍ଧିକପୁରରେ ହୋଇଥିଲା ଅମାନବୀୟ କାଣ୍ଡ। 7 ଜଣଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ।